ଆପଣମାନଙ୍କୁ ଯେମିତି ମାନେ ସୂତା ଶାଢ଼ୀ, ସେ ବି ସମ୍ବଲପୁରୀ ଉପରେ ବହୁତ ଭଲ ଲାଗେ, ତ ସେଇ ଅନୁସାରେ ମୁଁ କିଛିଟା ଶାଢ଼ୀ ନେଇ ଆସିଛି, ଯେଉଁଟାକି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ ବୋଲି ମୋର ଆଶା। ଆଉ ଏସବୁ ଶାଢ଼ୀ ମିଶୋରୁ ନେଇଛି, ସେଇ ରେଞ୍ଜରେ ନେଇଛି ଯେଉଁ ରେଞ୍ଜରେ ଆପଣଙ୍କୁ ବହୁତ ଭଲ ଲାଗେ, 300ରୁ 450 ଭିତରେ। ତ ଚାଲନ୍ତୁ, ଏଇ ଶାଢ଼ୀ ଗୁଡ଼ା କେମିତି ଆସିଛି, ନିହାତି ମାନେ ଆପଣଙ୍କୁ ପସନ୍ଦ ଆସିବ ବୋଲି ମୋର ଆଶା। ତ ଗୋଟେ ଗୋଟେ ଆମେ ଦେଖି ଭଲ ଥିବ ବୋଲି ମୋର ଆଶା। ତ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ, କାରଣ ବହୁତ ଜଣ ନୂଆ ଫ୍ୟାମିଲି ମେମ୍ବର ଯୋଡ଼ି ହେଉଛନ୍ତି, ତ ସେମାନଙ୍କୁ ହୃଦୟରୁ ସ୍ୱାଗତ। ତ ଆଜିର ଯେଉଁଟା ଫାର୍ଷ୍ଟ ଶାଢ଼ୀ, ତ ଆପଣମାନେ ଦେଖିପାରୁଥିବେ କିଛି ଏମିତି ଅଛି। ତ ଏଇ ଶାଢ଼ୀ ମୁଁ ଜାଣିନି କ'ଣ ପାଇଁ ମୁଁ କହୁଥିଲି, ଯଦି ମାନେ ୟା ପୂର୍ବ ଭିଡ଼ିଓ ଯଦି ଆପଣମାନେ ଦେଖିଥିବେ, ତ ମୁଁ କହୁଥିଲି କି ଏଇ ଶାଢ଼ୀ ବହୁତ ଦିନ ହେଲା ବୁକ୍ ହେଇଥିଲା, ମାନେ ବହୁତ ଲେଟ୍ରେ ଆସିଲା। କିନ୍ତୁ ଆମ ଓଡ଼ିଶାର ସମ୍ବଲପୁର ଶାଢ଼ୀ କିନ୍ତୁ ଏତେ ଲେଟ୍ କାହିଁ ଆସିଲା ମୁଁ ଜାଣିନି। ତ ଶାଢ଼ୀର କାଟାଲଗ ଦେଖନ୍ତୁ କିଛି ଏମିତି। ତ ଖୋଲିଲା ବେଳେ ଟିକେ ଲାଗିଗଲା, ତ ସେଥିପାଇଁ ଚିରିଗଲା। ଦେଖିପାରୁଥିବେ ଶାଢ଼ୀଟା କେମିତି ଦେଖାଉଥିଲା। ସାଇଡ଼୍ରେ ବହୁତ ଭଲ ଦେଖାଉଥିଲା, ସାଇଡ଼୍ରେ ଫଟୋ ଲଗେଇଦେବି। ଯେତେବେଳେ ବି ଶାଢ଼ୀ ନେଉଛି, ଗୋଟିଏ ଗୋଟିଏ ସେଲରଠୁ ନେଇଯାଉଛି, ତାକି ଆପଣମାନଙ୍କୁ ନଲେଜ ହେବ। ଶାଢ଼ୀ ଟଚ୍ କଲାବେଳକୁ ତ ବହୁତ ଭଲ ଲାଗୁଛି। ତ ଶାଢ଼ୀ କିଛି ଏମିତି ହିଁ ଦେଖାହେଉଛି। ଓପନ୍ କରିକି ଆହୁରି ଡିଟେଲ୍ସ ନେଇଯାଉଛି। ଯେଉଁମାନେ ମାନେ ସୂତା ଶାଢ଼ୀକି ଭଲ ପାଆନ୍ତି, ଏ ସମ୍ବଲପୁରୀ ସୂତା ଶାଢ଼ୀକି ନା ବୋଲି କହିବେନି, କାରଣ ଏତେ ସମ୍ବଲପୁରୀ ୱାର୍କ ଆପଣଙ୍କୁ ପ୍ରଡକ୍ସନ୍ ଯୋଗୁଁ ତ ଟିକେ ଏଇଭଳିଆ କାମ ଆସିବ। ଯେହେତୁ ସମ୍ବଲପୁରୀରେ ଟିକେ ୱାର୍କ ଏଇଭଳିଆ ଟାଇପ୍ର ରୁହେ। ଯେଉଁ ବର୍ଡ଼ରରେ ଦେଖିପାରୁଥିବେ, କଫି କଲର୍ ଟାଇପ୍ର ବର୍ଡ଼ର ଯାଇକି, ଯେଉଁଟାକି ତା ଉପରେ ଘିଅ କଲର୍ର ଛୋଟ ଛୋଟ କାମଟା ଯାଇଛି। ତାପରେ ଏଇଟା ଗୋଟେ ପାଟର୍ନଟା ଯେଉଁଭଳିଆ ଦେଖାଯାଉଥିଲା ମୋତେ ସାଇଡ଼୍ରେ ମାନେ ବହୁତ ଡାର୍କ ଦେଖାଯାଉଥିଲା, ଟିକେ ଲାଇଟ୍ କଲର୍ ଆସିଛି। ଏଇଟା କଫି କଲର୍ ଆଉ ଆପଣଙ୍କର ଯେଉଁଟାକି ବ୍ରାଉନ୍ କଲର୍ର ମିକ୍ସ ଟାଇପ୍ର ହେଇଛି। ତ ଫୁଲ୍ ବଡ଼ିରେ ଏମିତି ହିଁ କାମ ଦେଖିପାରୁଥିବେ। ଫାଷ୍ଟ ଆପଣଙ୍କୁ କଫି କଲର୍ ମିଳୁଛି, ତାପରେ ଗୋଟେ ବ୍ରାଉନ୍ କଲର୍, ଏମିତି ଥାକ ଥାକ ହେଇକି ଆପଣଙ୍କର ବର୍ଡ଼ର ଉପରେ କଫି କଲର୍ ରହୁଛି, ତଳେ ବି କଫି କଲର୍ ରହୁଛି। ପୁରା ଫୁଲ୍ ବଡ଼ିରେ ବୋଧେ ଏଇଭଳିଆ କାମ ମିଳୁଛି ଆପଣଙ୍କୁ। ଆଉ ଶାଢ଼ୀ ବହୁତ ସଫ୍ଟ ଲାଗୁଛି, ଖଡ଼ଖଡ଼ ନାହିଁ। ଆଉ ଆପଣ ଯେତେବେଳେ ପିଓର କଟନ୍ ଉପରେ ଖୋଜନ୍ତି, ମୋଷ୍ଟଲି ଖଡ଼ଖଡ଼ ଆସିଲେ ଟିକେ ତିନି ଚାରିଟା ଧୁଆ ପରେ ସଫ୍ଟ ହୁଏ। ଇଏ ଗୋଟେ ଦୁଇଟା ଧୁଆ ପରେ ମୋତେ ଲାଗୁଛି ସଫ୍ଟ ହେଇଯିବ। ହାତକୁ ବହୁତ ଭଲ ଲାଗୁଛି। ଶାଢ଼ୀର ଲେନ୍ଥ ବି ଠିକ୍ ଠାକ୍ ଲାଗୁଛି। ଆଉ ଏହାର କାନି ଦେଖିପାରୁଥିବେ କେତେ ସୁନ୍ଦର ଅଛି। ପୁରା କଫି କଲର୍ର ବ୍ୟାକଗ୍ରାଉଣ୍ଡ ଉପରେ ଆପଣଙ୍କୁ କାମଟା ମିଳୁଛି, ଯେଉଁଟାକି ବହୁତ ସୁନ୍ଦର ଲାଗୁଛି କାନିଟା। ଶାଢ଼ୀଟା ମାନେ ଆପଣ ନିଜେ ଦେଖିଲେ ବହୁତ ଆପଣଙ୍କୁ ଭଲ ଲାଗିବ। କଲର୍ କମ୍ବିନେସନ୍ ବହୁତ ବଢ଼ିଆ ଅଛି। ଓଭରଅଲ୍ ଶାଢ଼ୀଟା ମୋତେ ବହୁତ ଭଲ ଲାଗିଛି। ଏଇସବୁ ଶାଢ଼ୀ ମାନେ ଯଦି ଆପଣଙ୍କୁ ଦରକାର, ଆପଣଙ୍କ ଲିଙ୍କ୍ ରହୁଛି ଆପଣଙ୍କ ଡେସ୍କ୍ରିପସନ୍ରେ। ଯଦି ଆଉଟ୍ ଅଫ୍ ଷ୍ଟକ୍ ଥିବ, ସେ ଲିଙ୍କ୍ ନଥିବ, ତ ସେଥିପାଇଁ ମୁଁ ଦୁଃଖିତ। ଆଉ ଯଦି ଥିବ, ନିହାତି ଆପଣ ସେ ଡେସ୍କ୍ରିପସନ୍ରେ ଯେଉଁ ଲିଙ୍କ୍ ଅଛି, ଆପଣ ଦେଖିବା। ଯେଉଁମାନଙ୍କୁ ଲିଙ୍କ୍ ପାଇବାରେ ଅସୁବିଧା, ଆପଣ କମେଣ୍ଟରେ ଲିଙ୍କ୍ ଲେଖିଲେ ମୁଁ ଆପଣମାନଙ୍କୁ ନିଶ୍ଚୟ ପଠାଇଦେବି। ତା ସାଙ୍ଗରେ କିଛିଟା ସିମିଲାର ଲିଙ୍କ୍ ଆପଣଙ୍କୁ ଏଇଠି ମୁଁ ଫ୍ଲିପକାର୍ଟର ଟ୍ୟାଗ୍ କରିଦେବି, କାରଣ ଫ୍ଲିପକାର୍ଟରେ ହିଁ ମିଳିଥାଏ ଟ୍ୟାଗ୍ ଏଇଠି କରିବା ପାଇଁ, ଆଉ ମିଶୋର ମିଳିନଥାଏ। ତ ମିଶୋର ଡେସ୍କ୍ରିପସନ୍ରେ ଅଛି, ଆପଣମାନେ ନିଶ୍ଚୟ ଦେଖିନେବେ। ଓଭରଅଲ୍ ଶାଢ଼ୀଟା ଗୋଟେ ରେକମେଣ୍ଡେଡ଼ ପ୍ରଡ଼କ୍ଟ, ଆପଣମାନେ ନିଶ୍ଚୟ ଚେକ୍ କରିବେ। ନେକ୍ସଟ ଶାଢ଼ୀଟା ଦେଖିପାରୁଥିବେ, ସାଇଡ଼୍ରେ ବହୁତ ବ୍ରାଇଟ୍ ୟେଲୋ ଭଳିଆ ଦେଖାଯାଉଥିଲା, କିନ୍ତୁ କାଟାଲଗ ଦେଖନ୍ତୁ, ବ୍ରାଇଟ୍ ୟେଲୋ ଦେଖାଯାଉଥିଲା। ଆପଣଙ୍କୁ ଫଟୋ ବି ଲଗେଇଲେ ଆପଣ ବି ନିଜେ ଚେକ୍ କରି ଜାଣିପାରିବେ। କିନ୍ତୁ ଶାଢ଼ୀ ଦେଖନ୍ତୁ, ଏମିତି ହିଁ ରିସିଭ୍ ହେଇଛି। ବ୍ରାଇଟ୍ ୟେଲୋ ନୁହେଁ, ମଷ୍ଟାର୍ଡ କଲର୍ ରିସିଭ୍ ହେଇଛି। ତ ଓପନ୍ କରିକି ଦେଖିନେବା। ନେକ୍ସଟ ଯେଉଁ ଶାଢ଼ୀଟା ଦେଖିପାରୁଥିବେ, ଏଇଟା ମାନେ ସାଇଡ଼୍ରେ ଯେତିକି ସୁନ୍ଦର ଦେଖାଯାଉଥିଲା, ତାଠୁ ବି ବହୁତ ବଢ଼ିଆ ରିସିଭ୍ ହେଇଛି। ଆପଣଙ୍କର ବର୍ଡ଼ର ଦେଖିପାରୁଥିବେ, ଏଇଟା ଆପଣଙ୍କର ବ୍ଲୁ କଲର୍ର ପୁରା ପତଳା ବର୍ଡ଼ର ଯାଇକି, ତାପରେ ଆପଣଙ୍କର ଯେମିତି ଆମର ସମ୍ବଲପୁରୀ ୱାର୍କର ମେନ୍ ଏଇ କାମଟା ଥାଏ, ସେଇଟା ଅଛି, ଯେଉଁଟାକି ବ୍ଲୁ ବ୍ୟାକଗ୍ରାଉଣ୍ଡ ଉପରେ ଆପଣଙ୍କର ଘିଅ କଲର୍ ଟାଇପ୍ର ସେଇଟା କାମଟା ହେଇଛି ବର୍ଡ଼ରଟା। ଆଉ ତଳ ଉପର ବର୍ଡ଼ର ପୁରା ସେମ୍ ଟୁ ସେମ୍ ବର୍ଡ଼ର, କିଛି ଅଲଗା ହିଁ ନାହିଁ। ତା ସାଙ୍ଗରେ ଶାଢ଼ୀ ମାନେ ଟିକେ ହାଲକା ପତଳା କ୍ୱାଲିଟିର ମିଳିବ ଆପଣଙ୍କୁ। ଆଉ ଶାଢ଼ୀଟା ପୁରା କୋଠା କୋଠା ଡିଜାଇନରେ ହେଇଛି, ଯେଉଁଟାକି ବଢ଼ିଆ ଲାଗୁଛି। ୟେଲୋ ଆଉ ମେରୁନ୍ର କମ୍ବିନେସନରେ ଶାଢ଼ୀଟା ବହୁତ ବଢ଼ିଆ ଲାଗୁଛି। ଯଦି ଆପଣଙ୍କୁ ଫୁଲି ଆପଣଙ୍କୁ ଦେଖିବାକୁ ମୁଁ ଟ୍ରାଏ କରୁଛି, କେତେ ସୁନ୍ଦର ହେଇଛି ତାର ବ୍ୟାକଗ୍ରାଉଣ୍ଡଟା। ଫୁଲ୍ ବଡ଼ିରେ ଆପଣଙ୍କୁ ଏମିତି ହିଁ କାମ ମିଳୁଛି। ଶାଢ଼ୀ ବି ଲେନ୍ଥ ମୋତେ ଠିକ୍ ଠାକ୍ ଲାଗୁଛି, କାରଣ କୌଣସି ଶାଢ଼ୀ ପାଞ୍ଚଟା ପ୍ଲିଟ୍ସରୁ କମ୍ ଆଜି ଯାଏଁ ମୁଁ ଯେତିକି ବି ଶାଢ଼ୀ ନେଲିଣି, ଆପଣଙ୍କୁ କମ୍ ହୁଏନି, ଅଧିକ ପଛେ ହୁଏ। ତ ଶାଢ଼ୀର କାନିଟା ଆପଣମାନେ ଦେଖିପାରୁଥିବେ, ଆପଣଙ୍କୁ ସେଇ ବ୍ଲୁ କଲର୍ ଯେଉଁଟା ଯେମିତି ଆପଣଙ୍କର ଧଡ଼ିରେ ରହୁଛି, ଏଇଟା ବ୍ଲୁ କଲର୍ ବ୍ଲାଉଜରେ ବେଶୀ ଭଲ ଲାଗିବ ମୋତେ ଲାଗୁଛି। ବ୍ଲୁ କଲର୍ର ବ୍ୟାକଗ୍ରାଉଣ୍ଡ ଉପରେ ଆପଣଙ୍କୁ ଏଠି ଜଷ୍ଟ ହାଲକା ପୁରା ହ୍ୱାଇଟ୍ ଉପରେ ହାଲକା ୟେଲୋ କଲର୍ ଟାଇପ୍ର କାମଟା ହେଇଛି, ଯେଉଁଟାକି ଆପଣଙ୍କୁ କ୍ଲିୟର ହେଉଥିବ ବୋଲି ଆଶା। ଓଭରଅଲ୍ ଶାଢ଼ୀଟା ବହୁତ ଭଲ ହେଇଛି। ଯଦି ଆପଣମାନଙ୍କୁ ଏଇ ରେଞ୍ଜ ଭିତରେ ଏତେ ସୁନ୍ଦର ଶାଢ଼ୀ ଦରକାର ଅଛି, ନିଶ୍ଚୟ ଯାଇକି ଲିଙ୍କରେ ଚେକ୍ କରିବେ। ଆଉ ଆପଣମାନେ ଏଇ ସୂତା ଶାଢ଼ୀର ଭିଡ଼ିଓକୁ କେତେ ଲାଇକ୍ କରୁଛନ୍ତି, ଆପଣ ନିହାତି କମେଣ୍ଟରେ ଜଣାନ୍ତୁ। ଆଉ ଆପଣ କେମିତିଆ ଶାଢ଼ୀ ଦେଖିବାକୁ ଚାହାନ୍ତି, ତା ବି କମେଣ୍ଟ କରନ୍ତୁ। ମୁଁ ଚେଷ୍ଟା କରିବି ଆପଣଙ୍କ କମେଣ୍ଟ ଅନୁସାରେ ଭିଡ଼ିଓ ନେଇକି ଆସିବା ପାଇଁ। ଓଭରଅଲ୍ ଶାଢ଼ୀଟା ଗୋଟେ ରେକମେଣ୍ଡେଡ଼ ପ୍ରଡ଼କ୍ଟ, ଆପଣମାନେ ନିଶ୍ଚୟ ଯାଇକି ଚେକ୍ କରିବେ ବୋଲି ଆଶା। ତ ଚାଲନ୍ତୁ ଦେଖିବା ଆଜିର ନେକ୍ସଟ ଶାଢ଼ୀ। ଆଜିର ନେକ୍ସଟ ଶାଢ଼ୀଟା ବି ସେମିତି ପିନ୍ଧିଥିବା ମଡ଼େଲ ମୋତେ ବହୁତ ଆଟ୍ରାକ୍ଟ କରିଥିଲା, ତ ସେଇଥିପାଇଁ ମୁଁ ମାନେ ଭାବିଲି କି ଏଇଟା ଗୋଟେ ଆପଣଙ୍କ ପାଇଁ ନୂଆ ଶାଢ଼ୀର କଲର୍ କମ୍ବିନେସନ୍ ହେବ। ଏଇଭଳିଆ କଲର୍ କେବେ ମୁଁ ଆଣିକି ଆପଣଙ୍କୁ ଦେଖେଇ ନଥିଲି। କେତେ ସୁନ୍ଦର ଅଛି ଦେଖିପାରୁଥିବେ। ଯେତିକି କାଟାଲଗରେ ସୁନ୍ଦର, ତାଠୁ ସୁନ୍ଦର ବି ମୋତେ ରିସିଭ୍ ହେଇଛି। ମାନେ ଏଇ କଲର୍ଟା ମଠା ଟାଇପ୍ର କଲର୍, କିନ୍ତୁ ଓପନ୍ କଲେ ଆହୁରି ବେଶୀ ଜଣାପଡ଼ିବ। ତ ଏ ଶାଢ଼ୀର ବର୍ଡ଼ର ଦେଖିପାରୁଥିବେ ଆପଣଙ୍କୁ, ଯେଉଁଟାକି କଫି କଲର୍ର ବ୍ୟାକଗ୍ରାଉଣ୍ଡ ଉପରେ ଆପଣଙ୍କୁ ଘିଅ କଲର୍ ଟାଇପ୍ର ଆଉ ମେରୁନ୍ କଲର୍ର କମ୍ବିନେସନ୍ରେ। ଶାଢ଼ୀଟା ତ ପୁରା ମେରୁନ୍, କଫି ଆଉ ଆପଣଙ୍କର ମଠା କଲର୍ର କମ୍ବିନେସନ୍ରେ ଆପଣଙ୍କୁ ମିଳୁଛି, ଯେଉଁଟାକି ବର୍ଡ଼ର, ଉପର ବର୍ଡ଼ର ଯେମିତି ମିଳୁଛି, ତଳ ବର୍ଡ଼ର ବି ସେମିତି ମିଳୁଛି। ଦେଖିପାରୁଥିବେ, ଦୁଇଟା ବର୍ଡ଼ର ବହୁତ ଭଲ ଲାଗୁଛି। ଆଉ ମୋତେ ବେଶୀ ଆଟ୍ରାକ୍ଟ କରିଥିଲା ୟାର ମଝିରେ ଯେଉଁ କାମଟା ହେଇଛି, ଜିଗଜାଗ ଟାଇପ୍ର ଯେଉଁ ଡିଜାଇନଟା ମୋତେ ବେଶୀ ଭଲ ଲାଗିଥିଲା, ଯେଉଁଟାକି ମଠା କଲର୍, ମେରୁନ୍ କଲର୍ ଭିତରେ ଏଇ ଡିଜାଇନଟା ବେଶୀ ଆଟ୍ରାକ୍ଟ କରୁଛି ଶାଢ଼ୀଟାକୁ, ମାନେ ବହୁତ ବଢ଼ିଆ ଲାଗୁଛି। ଶାଢ଼ୀ ସିନା ଗୋଟିଏ ସେଲରଠୁ ନେଇଛି, ସେଇ ସେମ୍ ରେଞ୍ଜରେ ନେଇଛି, କିନ୍ତୁ ଶାଢ଼ୀର ସବୁଥିର କ୍ୱାଲିଟି ଟିକେ ଅଲଗା ଅଲଗା ଆସିଛି। ଏଇଟା ଟିକେ ଖଟ ଖଟ ଟାଇପ୍ର ଆସିଛି, ଯେଉଁଟା ଦେଖିପାରୁଥିବେ। ପୁରା ମାନେ ସଫ୍ଟ ନୁହେଁ ନା ପୁରା ଏକଦମ କଡ଼କ ନୁହେଁ, ଟିକେ ଖଟ ଖଟ ଟାଇପ୍ର ଲାଗୁଛି। ତ ଶାଢ଼ୀ ପୁରା ଓଭରଅଲ୍ ଏମିତି ହିଁ ଅଛି, ଯେଉଁଟା ବହୁତ ମାନେ ରିଏଲ୍ ଆଇରେ ଦେଖିଲେ ଆପଣଙ୍କୁ ବେଶୀ ଆଟ୍ରାକ୍ଟିଭ ଲାଗିବ। ମୁଁ ତ କହୁଛି ଆଉ ଆପଣଙ୍କୁ ଦେଖାଉଛି, ତା ଅନୁସାରେ ଆପଣମାନେ ଅନ୍ଦାଜା ଲଗାଉଥିବେ, କିନ୍ତୁ ରିଏଲ୍ ଆଇରେ ଏଇ ଶାଢ଼ୀଟା ବେଶୀ ବି ଭଲ ଲାଗିବ ଆପଣଙ୍କୁ। ମାନେ କଟନ୍ ଶାଢ଼ୀ ତ ଏମିତିରେ ସମସ୍ତଙ୍କୁ ପସନ୍ଦ ଆସିଥାଏ, କିନ୍ତୁ ଏହାର ଗୋଟେ କଲର୍ଟା ଗୋଟେ ୟୁନିକ୍ କଲର୍ ଲାଗୁଛି। ଯେଉଁମାନଙ୍କୁ ଟିକେ ମଠା କଲର୍ ଉପରେ, ଟିକେ ମଠା କଲର୍ର ଯେଉଁଟା କୁହନ୍ତି ଟିକେ ହାଲକା ଡାର୍କ କ୍ୱାଲିଟି ଯେଉଁ ମାନେ କଲର୍, ତ ସେଇଭଳିଆ କଲର୍ ଆସିଛି। ଆଉ ଏଇଟା ମେରୁନ୍ର ବ୍ୟାକଗ୍ରାଉଣ୍ଡ ଉପରେ କେତେ ସୁନ୍ଦର କାମ ହେଇଛି ଦେଖିପାରୁଥିବେ। ବହୁତ ବଢ଼ିଆ କାମ ହେଇଛି, ଯେଉଁଟାକି ପ୍ଲସ୍ ପ୍ଲସ୍ ଟାଇପ୍ର ଡିଜାଇନ୍। ଆଉ ଆପଣଙ୍କୁ ଦେଖେଇ ଦେଉଛି କ୍ଲିୟରଲି। ଆଉ ଟ୍ରାଏ ଅନ୍ ତ ସବୁଥିରେ ଯେମିତି ହଉ, ଗରମ ହଉ, ଥଣ୍ଡା ହଉ, ଯେକୌଣସି ଦିନ ହଉ, ମୋତେ କଷ୍ଟ ହଉ ପଛେ ଆପଣଙ୍କୁ ଟ୍ରାଏ ଅନ୍ ଦେଉଛି, କାରଣ ଆପଣ ନିଜେ ରିଲେଟ୍ କରନ୍ତୁ ନିଜ ବଡ଼ିରେ ଏଇ କଟନ୍ ଶାଢ଼ୀଟା କେମିତି ଲାଗିବ। ତ ସେଇଟା ପାଇଁ ଆପଣ ନିଶ୍ଚୟ ଲାଇକ୍ କରିବେ ବୋଲି ମୋର ଆଶା। ଓଭରଅଲ୍ ଶାଢ଼ୀଟା ବହୁତ ବଢ଼ିଆ ହେଇଛି, ମୋତେ ବି ବହୁତ ଭଲ ଲାଗିଛି। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଥରେ ଯାଇକି ଚେକ୍ କରନ୍ତୁ। ଯଦି ଦରକାର, ଯଦି ଷ୍ଟକ୍ରେ ଅଛି, ନିଶ୍ଚୟ ବାୟ କରିନିଅନ୍ତୁ। ଆଗକୁ ସାବିତ୍ରୀ ଅଛି, ରଜ ଅଛି, ଓଷା ବାର ତ ଦୁନିଆ ଅଛି। ତ ଯଦି ଆପଣଙ୍କୁ ଭଲ ଲାଗୁଛି, ଯେତେବେଳେ ଯେଉଁ ଶାଢ଼ୀ ଭଲ ଲାଗୁଛି, ସାଙ୍ଗେ ସାଙ୍ଗେ ବାୟ କରନ୍ତୁ। ଆଉ ପରେ ଆଉଟ୍ ଅଫ୍ ଷ୍ଟକ୍ ହେଲେ ମିଶୋରେ ଆସିବା ବହୁତ ମୁସ୍କିଲ ହୋଇଥାଏ। ଆଉ ମୁଁ ବି ନିଜେ ଚାହିଁଲେ ବି ବାୟ କରିବାକୁ ନେକ୍ସଟ ଟାଇମ୍ ଯଦି ମୋର ଦରକାର ଥାଏ, ମୁଁ ବି କରିପାରେନି। ତେଣୁକରି ଯଦି ଦରକାର ଅଛି, ନିଶ୍ଚୟ ଆପଣମାନେ ଯାଇକି ଚେକ୍ କରିବେ। ଓଭରଅଲ୍ ମୋତେ ଭଲ ଲାଗିଛି। ତ ଚାଲନ୍ତୁ ଦେଖିବା ଆଜିର ଲାଷ୍ଟ ଶାଢ଼ୀ। ତ ଆଜିର ଯେଉଁଟା ଲାଷ୍ଟ ଶାଢ଼ୀ କିଛି ଏମିତି ଦେଖାହେଉଥିଲା। କ୍ୟାଟାଲଗ୍ ଦେଖନ୍ତୁ କେମିତି ଅଛି, ରିସିଭ୍ ବି ସେମିତି ହେଇଛି। ଶାଢ଼ୀ ହାତକୁ ଟିକେ ସଫ୍ଟ ଲାଗୁଛି। ତ ସେମ୍ ସେଲରଠୁ ସବୁ ନେଇଛି, କିନ୍ତୁ ସଫ୍ଟ ଲାଗିଲେ ଇଏ ଟିକେ ଅଲଗା କ୍ୱାଲିଟିର ଲାଗୁଛି। ଓପନ୍ କରିକି ଆହୁରି ତ ଯେତିକି ବି ସୂତା ଶାଢ଼ୀ ଆଗରୁ ଆପଣଙ୍କୁ ଆଣିକି ଦେଖେଇଛି, ତ ଏଇ ମେଟେରିଆଲ ଉପରେ ମୋତେ କେବେ ବି ରିସିଭ୍ ହେଇନଥିଲା। କିନ୍ତୁ ଏଇଟା ମାନେ ରେଡ଼ି ଟୁ ୱେର୍, ମାନେ ଆପଣ ଯେମିତି ବି ଚାହିଁଲେ ଦେଖନ୍ତୁ, ମୁଁ ଏମିତି କରିଦେଉଛି ଆପଣଙ୍କୁ। କଟନ୍ ଶାଢ଼ୀ, ପିଓର କଟନ୍ ଯେଉଁଟା ହେଇଥିବ, ଟିକେ ଜାକି ଜୁକି ହେଇଥାନ୍ତା, କିନ୍ତୁ ଇଏ ଟିକେ କଟନ୍ର ମିକ୍ସ ମେଟେରିଆଲ ଉପରେ ଆସିଛି, ଯେଉଁଟା ଦେଖିପାରୁଥିବେ। ଆପଣ ଯେମିତି ବି ରଫ୍ ଟଫ୍ ୟୁଜ୍ କରନ୍ତୁ, ତାର ନର୍ମାଲ ପୋଜିସନକୁ ସେ ପଳେଇ ଆସୁଛି। ଦେଖିପାରୁଥିବେ, ବେଶୀ ଜାକି ଜୁକି ହେଉନି, କାରଣ ଏଇଟା ଟିକେ କଟନ୍ ମିକ୍ସ ଟାଇପ୍ର ମେଟେରିଆଲ ଅଛି, ଯେଉଁଟା ମାନେ ସମ୍ବଲପୁରରେ ତ ଏମିତି କେବେ ଆସେନି। ତ ଶାଢ଼ୀଟା ଆପଣଙ୍କୁ ମାନେ କଟନ୍ ମିକ୍ସ ଉପରେ ଯଦି ପସନ୍ଦ, ତ ଏଇଟା କଟନ୍ ମିକ୍ସର ସମ୍ବଲପୁରୀ ପ୍ରିଣ୍ଟେଡ୍ ଶାଢ଼ୀ, ଯେଉଁଟାକି ବର୍ଡ଼ର ଆପଣ ଦେଖିପାରୁଥିବେ, ଆମର ଯେଉଁ ନୃତ୍ୟ, ଆମର ଯେଉଁଟା ଥାଏ ଟ୍ରାଡ଼ିସନାଲ୍ ଯେଉଁ ୱାର୍କ, ସେଇଟା ଆପଣଙ୍କୁ ବର୍ଡ଼ରରେ ମିଳୁଛି, ଯେଉଁଟାକି ଆପଣଙ୍କୁ ଗୋଟେ ଛୋଟ ଛୋଟ ବର୍ଡ଼ର, ତାପରେ ଟିକେ ୟେଲୋ ଟାଇପ୍, ମଷ୍ଟାର୍ଡ କଲର୍ ଟାଇପ୍ର ବର୍ଡ଼ର ଆସିକି, ତାପରେ ଫୁଲ୍ ବଡ଼ିରେ ଆପଣଙ୍କୁ ଲୋକନୃତ୍ୟ ଭଳିଆ କାମ ହେଇଛି, ଯେଉଁଟାକି ପୁରା ହାତୀ ଅଛି ତା ଦେହରେ, ଯେଉଁଟାକି ଗୋଟେ ଟ୍ରାଇବାଲ୍ ୱାର୍କ ପୁରା ବଡ଼ି ସାରା ମିଳୁଛି। ଆଉ ତଳ ବର୍ଡ଼ର ବି ସେମ୍ ଟୁ ସେମ୍ ଉପର ବର୍ଡ଼ର ଭଳିଆ ହେଇଛି, ଦେଖିପାରୁଥିବେ। ତ ଶାଢ଼ୀ ତ ପିଓର କଟନ୍ ସବୁଥିରେ ଲେଖା ଆସୁଛି, ତ ମୁଁ ଜାଣିନଥିଲି କି ଏଇଟା ସମ୍ବଲପୁରରେ ବି ଏମିତି ଆସୁଛି ଯେ ମିକ୍ସ କଟନ୍ ଟାଇପ୍ର ମେଟେରିଆଲ୍। ଯଦି ଆପଣଙ୍କ ଇଚ୍ଛା ଥାଏ, ନିଶ୍ଚୟ ଯାଇ ଚେକ୍ କରିବେ। ଆଉ ଏ ଶାଢ଼ୀ କିଛି ହେବନି, ଯେମିତି କଲର୍ ଫଲର୍ ଧୋଇବାର ଆମର ଚାନ୍ସେସ୍ ଥାଏ କଟନ୍ ଶାଢ଼ୀରେ, ୟାର କିଛି ହେବନି। ୟାର ମାନେ ଏଇଟା ବହୁତ ବଢ଼ିଆ ଲାଗିବ। ଏଇଟା ଆପଣ ଖାଲି ଡେଲି ୟୁଜ୍ କରିପାରିବେନି, ମୁଁ ତ ଡେଲି ୟୁଜ୍ ବେସିସ୍ରେ ଆପଣଙ୍କୁ ଦେଖାଉଛି ବେଶୀ ଆଣିକି। ଏଇଟା ଚାହିଁଲେ ବି ଆପଣ ଯିବା ଆସିବା କରିପାରିବେ, କାରଣ ଏହାର କ୍ୱାଲିଟି ଟିକେ ମିକ୍ସ ମେଟେରିଆଲର ଥିବାରୁ ଇଏ ରଫ୍ ଆଣ୍ଡ ଟଫ୍ ୟୁଜ୍ କଲେ କିଛି ହେବାର ନାହିଁ ୟାର। ତ ବହୁତ ବଢ଼ିଆ ଅଛି। ଓଭରଅଲ୍ କାମ ଏମିତି ଆପଣଙ୍କୁ ମିଳିଲା ପରେ କାନି କିଛି ଏମିତି ମିଳୁଛି, ଦେଖିପାରୁଥିବେ। ମୁଁ କହିଲି ଯେମିତି ଟ୍ରାଇବାଲ୍ ୱାର୍କ ପୁରା ହେଇଛି, ଦେଖିପାରୁଥିବେ। ଘର ଅଛି ଛୋଟ ଛୋଟ କୁଡ଼ିଆ ଘର, ଆଉ ସେ ଟ୍ରାଇବାଲ୍ ୱାର୍କ ପୁରା ମିଳୁଛି। ପୁରା ମଷ୍ଟାର୍ଡ କଲର୍ ଆଉ ମେରୁନ୍ କଲର୍ର କମ୍ବିନେସନ୍ରେ ଶାଢ଼ୀଟା ବହୁତ ଭଲ ଲାଗୁଛି। ଯିବା ଆସିବା ଶାଢ଼ୀ ହିସାବରେ ୟୁଜ୍ କରନ୍ତୁ, ଡେଲି ୟୁଜ୍ କରନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ୟାର ମେଟେରିଆଲଟା ସଫ୍ଟ ଥିବାରୁ ଆପଣଙ୍କୁ କୌଣସି ଖରାଦିନେ ଇରିଟେସନ୍ ଲାଗିବନି, ଯେଉଁଟାକି ବଡ଼ିରେ ଆପଣଙ୍କୁ ଗରମ ଲାଗିବନି, କିଛି ବି ମାନେ ପିନ୍ଧିଲେ ଆପଣଙ୍କୁ ବିରକ୍ତ ଲାଗିବନି। ତ ଓଭରଅଲ୍ ଶାଢ଼ୀଟା ବହୁତ ଭଲ ଅଛି। ଏଇ ପ୍ରାଇସ୍ ରେଞ୍ଜରେ ଯଦି ଆପଣଙ୍କୁ ଏଇଭଳି ମେଟେରିଆଲର ଶାଢ଼ୀ ଦରକାର, ନିଶ୍ଚୟ ଯାଇକି ଚେକ୍ କରିନେବେ। ଆପଣଙ୍କ ଭଲ ପାଇବା ଦେଖିକି ମୁଁ ଶାଢ଼ୀର ସଂଖ୍ୟା ବଢ଼ାଉଛି। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗୁଛି ନିହାତି କମେଣ୍ଟରେ ଜଣାନ୍ତୁ। ଯଦି ଶାଢ଼ୀ ଗୁଡ଼ା ଭଲ ଲାଗୁଛି, ନିଶ୍ଚୟ ସାଙ୍ଗେ ସାଙ୍ଗେ ଯଦି ଇଚ୍ଛା ଅଛି ବାୟ କରନ୍ତୁ।
ତ ଦେଖେଇଥିବା ସମସ୍ତ ଶାଢ଼ୀ ମୋତେ ପସନ୍ଦ ଆସିଥିବାରୁ ଆପଣମାନଙ୍କୁ ଆଣିକି ଦେଖେଇଲି। ଯଦି ଆପଣମାନଙ୍କୁ ପସନ୍ଦ ଆସୁଛି, ଡେରି ନକରି ଯାଇକି ନିଶ୍ଚୟ ଚେକ୍ କରିବେ। ଆଉ ଯଦି ପସନ୍ଦ ଆସୁଛି, ସାଙ୍ଗେ ସାଙ୍ଗେ ବାୟ କରନ୍ତୁ। ବାର ବାର ଏଇଥିପାଇଁ କହୁଛି, କାରଣ ପ୍ରଡ଼କ୍ଟ ବହୁତ ଆଉଟ୍ ଅଫ୍ ଷ୍ଟକ୍। ବହୁତ ଜଣ ପଚାରନ୍ତି କି ଆପଣ ଯେଉଁ ଶାଢ଼ୀ ଦେଖେଇଲେ ସେଇଟା ମାନେ ଡେସ୍କ୍ରିପସନ୍ରେ ନାହିଁ। କାରଣ ଏଇ ସମସ୍ୟା ଯୋଗୁଁ କେବଳ ଆଉଟ୍ ଅଫ୍ ଷ୍ଟକ୍। ମୁଁ ଭିଡ଼ିଓ ବନେଇକି ଯାଇକି ଆପଣଙ୍କୁ ଲିଙ୍କ୍ ଦେବାକୁ ଗଲେ ଆଉଟ୍ ଅଫ୍ ଷ୍ଟକ୍ ହେଇଯାଏ। ମୁଁ ଚେଷ୍ଟା କରେ ସେଇ ସେମ୍ ସେଲର ଅଲଗା ଶାଢ଼ୀ ଗୁଡ଼ା ଦେବା ପାଇଁ। ତ ଆପଣମାନେ ସେଇ ଶାଢ଼ୀ ଗୁଡ଼ା ଯଦି ପସନ୍ଦ ଆସୁଛି, ଏଇ ଶାଢ଼ୀ ତ ଯଦି ନଥାଏ, ତ ସେ ଶାଢ଼ୀ ଆପଣ ଚଏସ୍ କରି ନେଇପାରନ୍ତି। ତ ଓଭରଅଲ୍ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଆଜି ପାଇଁ ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ଯାଏଁ ନମସ୍କାର।